ଜିଲ୍ଲା ବୀରମହାରାଜପୁର ଉପଖଣ୍ଡର କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ହରିହର ଜୋର ଠେଙ୍ଗ ଡ୍ୟାମରୁ ଖରିଫ ଚାଷ ପାଇଁ କେନାଲ ଖୋଳାଯାଇଛି। ହରିହର ଜୋରରୁ ଜଳସେଚନ ଆରମ୍ଭ କରାଯାଇଛି। ଏଥିରେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଦିଲୀପ କୁମାର ପାତ୍ର, ଉପଖଣ୍ଡୀୟ ଅଧିକାରୀ ଭାସ୍କର ପାତ୍ର, ଜେଇ ଶ୍ରୀକାନ୍ତ ବେହେରା, ଓଲୁଣ୍ଡା ବ୍ଲକର ଚାଷୀ କମିଟିର ସଭାପତି ନରେନ୍ଦ୍ର ଆଚାର୍ଯ୍ୟ, ସୁଧୀର ବଘାରଙ୍କ ପ୍ରମୁଖ ଉପସ୍ଥିତିରେ ହରିହର ଜୋର ଡ୍ୟାମରୁ ଜଳସେଚନ ଶୁଭାରମ୍ଭ କରିଥିଲେ। ଆଜି ଚାଷୀଙ୍କ ସ୍ୱପ୍ନ ସାକାର ହେଲା। ଚାଷୀ ତାର ଚାଷ କାମ ଆରମ୍ଭ କରିବ। ହରିହର ଜୋର ଡ୍ୟାମ ଉପରେ କଳା ପଥର ଜଲେ ଖୁଣ୍ଟୁଲାପାଲି, କାଦଦର, ରାଣୀପୁର, କୁଞ୍ଜିଆପାଲି ଆହୁରି ବହୁତ ଗାଁ ନିର୍ଭର କରନ୍ତି। ସୁବର୍ଣ୍ଣପୁରରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, OD news. ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।